ଗୋଟେ ଲୋକ ବିଜେପି ଝଣ୍ଡା ଧରୁଛି, ଗୋଟେ ଲୋକ ସେଇ ଲୋକ ବିଜେପି ଆପଣ ବିଜେଡି ଝଣ୍ଡା ଧରୁଛି, ସେଇ ଲୋକ କଂଗ୍ରେସ ଝଣ୍ଡା ଧରୁଛି। ଆପଣ ଏବେ କହିବେନି ଯେ କିଏ କାହା ଭୋଟ, କାହାକୁ ଭୋଟ ଦେବେ।
ଆପଣ ଆଜ୍ଞା ପହରଦିନ ଦେଖିଥିବେ, ନୂଆପଡ଼ା ମାଟିରେ ଯେଉଁ ଐତିହାସିକ ଗେରୁଆମୟ ପଦ୍ମମୟ ହେଇସାରିଛି, ଯେଉଁଭଳି ଭାବେ ଲୋକମାନେ ସମର୍ଥନ କରିଛନ୍ତି, ନୂଆପଡ଼ାରେ ନିଶ୍ଚିତ ଭାବରେ ଏଇଟା ଐତିହାସିକ ରଚିବ।
ନବୀନ ପଟ୍ଟନାୟକଙ୍କର ଗୋଟେ ରୋଡ ଶୋ ହେଲା ବୋଧେ, ତାକୁ କାଉଣ୍ଟର କରିବା ଲାଗି ଆଜି ମୁଖ୍ୟମନ୍ତ୍ରୀ ପୁଣି ନୂଆପଡ଼ାକୁ ଆସୁଛନ୍ତି। ରୋଡ ଶୋରେ କେମିତି ଅଧିକ ଲୋକ ହେବେ, ତାଙ୍କଠାରୁ ଆଉ ଅଧିକ ଲୋକ କେମିତି ହେବେ, ସେଥିଲାଗି ସେମାନେ ଲାଗି ପଡ଼ୁଛନ୍ତି। ତତ୍ପର ଅଛି ବିଜେପି ବର୍ତ୍ତମାନ।
ବିଜେଡି କ୍ଷମତା ପଳେଇ ଯାଇଛି ବୋଲି ବିଜେଡି ଯେଉଁ ଲବି ହେଇଛନ୍ତି ଆଜ୍ଞା, କାଲି ଆମେ ତାର ପ୍ରମାଣ ଦେଖି ସାରିଛୁ ଆଜ୍ଞା। ଏଠି ଗାଡ଼ି ଏଠି ମାଳ ମାଳ, କିନ୍ତୁ ଲୋକ ଏଠି କିଏ ନଥିଲେ ଆଜ୍ଞା।
ଆସନ୍ତାକାଲି ସରୁଛି ସମସ୍ତ ଦଳର ପ୍ରଚାର। ତେଣୁ ଆଜି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିଛନ୍ତି। ସକାଳୁ ସକାଳୁ ରାଜନୀତି ସରଗରମ ବଢ଼ିଯାଇଛି। ଶୀତୁଆ ଯେତେ ବଢ଼ୁଛି, ଏଠି କିନ୍ତୁ ରାଜନୈତିକ ଗରମଟା ଅତ୍ୟଧିକ ବଢ଼ୁଛି। ବିଭିନ୍ନ ଚା ଦୋକାନଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କେବଳ ରାଜନୀତିର ଖଟି ଚାଲିଛି। ଆମେ ସିଧାସଳଖ ଏଇ ନୂଆପଡ଼ାର ଠିକ୍ ସହର ମଧ୍ୟରେ ଥିବା ଏକ ଚା ଖଟିରେ ପହଞ୍ଚିଛୁ। ଆମେ ନେତା କିମ୍ବା ମନ୍ତ୍ରୀଙ୍କର ଆମେ ନେବାନି ବାଇଟ୍। ଆମେ ସିଧାସଳଖ ଯେଉଁ ଚା ପିଉଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା, ସାଧାରଣ ଲୋକ କିଭଳି ଭାବରେ ରାଜନୀତିକୁ ନେଇକି ଏଠି ଚର୍ଚ୍ଚା କରୁଛନ୍ତି। ଏବଂ ତିନି ପ୍ରମୁଖ ଦଳର ଯଦି ନୂଆପଡ଼ାରେ ଦେଖିବା, ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ଆସନ୍ତାକାଲି ପ୍ରଚାର ମଧ୍ୟ ସରୁଛି। ସିଧାସଳଖ ଆମେ ଏଠି ଯେଉଁ ଲୋକମାନେ ଚା ପିଉଛନ୍ତି ଏବଂ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାଧାରଣ ଲୋକ ଆମ ପାଖରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ମୋହନ ମାଝୀ ପୁଣି ରୋଡ ଶୋ କରିବେ, କେତେ ଖୁସି ଅଛନ୍ତି ଆଉ କ'ଣ ରହିଛି ରାଜନୈତିକ ସରଗରମ?
ଆଜ୍ଞା, ସର୍ବପ୍ରଥମେ ନମସ୍କାର। ନୂଆପଡ଼ା ମାଟିରେ ଦ୍ୱିତୀୟ ଥର ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି। ଆପଣ ଆଜ୍ଞା ପହରଦିନ ଦେଖିଥିବେ, ନୂଆପଡ଼ା ମାଟିରେ ଯେଉଁ ଐତିହାସିକ ଗେରୁଆମୟ ପଦ୍ମମୟ ହେଇସାରିଛି, ଯେଉଁଭଳି ଭାବେ ଲୋକମାନେ ସମର୍ଥନ କରିଛନ୍ତି, ନୂଆପଡ଼ାରେ ନିଶ୍ଚିତ ଭାବରେ ଏଇଟା ଐତିହାସିକ ରଚିବ। ଆଉ ଦେଖିବାକୁ ଗଲେ ଆଜ୍ଞା, ଆଜି ଦ୍ୱିତୀୟ ଥର ମୋହନ ମାଝୀ ଗସ୍ତ କରୁଛନ୍ତି। ଆମେ ସକାଳଠୁ ଆରମ୍ଭ କରି 6ଟା ବେଳୁ ଆରମ୍ଭ କରୁଛି, ସେ ଖଟିରେ ହଉ, ଚା ଖଟିରେ ହଉ, ଗଳି କନ୍ଦିରେ ହଉ, ବସ୍ତିରେ ବି ହଉ, କେବଳ ମୋହନ ମାଝୀ, ମୋହନ ମାଝୀ ଆଜ୍ଞା। ଗୋଟେ କଥା କହିବେ ଆଜ୍ଞା, ବିଜେଡି କ୍ଷମତା ପଳେଇ ଯାଇଛି ବୋଲି ବିଜେଡି ଯେଉଁ ଲବି ହେଇଛନ୍ତି ଆଜ୍ଞା, କାଲି ଆମେ ତାର ପ୍ରମାଣ ଦେଖି ସାରିଛୁ ଆଜ୍ଞା। ଏଠି ଗାଡ଼ି ଏଠି ମାଳ ମାଳ, କିନ୍ତୁ ଲୋକ ଏଠି କିଏ ନଥିଲେ ଆଜ୍ଞା। କାଲି ଯେଉଁ ରାଲିରେ ଆମେ ଦେଖିଲୁ, ଲୋକ ଦୁଇ ଲୋକ ଥିଲେ, କିନ୍ତୁ ଗାଡ଼ି 100ଟା ଥିଲା। ଆଜି ଆଜ୍ଞା ପୁଣି ସରଗରମ ହେବା ପାଇଁ ଯାଉଛି ଆଉ ନୂଆପଡ଼ାରେ କେବଳ ପଦ୍ମମୟ।
ସିଧାସଳଖ ଶୁଣିପାରୁଥିଲେ, ଆମେ ସାଧାରଣ ଜନତାଙ୍କ ମୁହଁରୁ ଶୁଣୁଥିଲେ ଯେ ଯାହା ରହିଛି, ନୂଆପଡ଼ା କେବଳ ପଦ୍ମମୟ ରହିଛି। ଆସନ୍ତା ମାନେ ଆଜି ଯଦି ଆମେ ଦେଖିବା, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ଥିଲା, ଯଦିଓ ବି କାଲି ସରଗରମ ବଢ଼ିଥିଲା, କିନ୍ତୁ ଏତେ ରାଜନୀତି ଉତ୍ସାହ ଆଣିନଥିଲା। ଆଉ ଜଣେ ବି ଜଣେ ଅଛନ୍ତି ଆଜ୍ଞା, ପଚାରିବେ, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀଙ୍କର ପୁଣି ଦ୍ୱିତୀୟବାର ଗସ୍ତ ରହୁଛି ନୂଆପଡ଼ାକୁ ଏବଂ ନୂଆପଡ଼ାର ବିକାଶ ନେଇକି ତାଙ୍କ ଗସ୍ତ ରହିଛି। ଗୋଟେ ସାଧାରଣ ଲୋକ ବା ବୁଦ୍ଧିଜୀବୀ ହିସାବରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଯାହା ଏଠି ରାଜନୀତିକ ତ କହିଲେ ଆମେ ତ ନ୍ୟୁଟ୍ରାଲ ଲୋକମାନେ ଆଜ୍ଞା। ଆମେ କହୁଛୁ, କାଲି ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ରୋଡ ଶୋ ହେଲା ବୋଧେ, ତାକୁ କାଉଣ୍ଟର କରିବା ଲାଗି ଆଜି ମୁଖ୍ୟମନ୍ତ୍ରୀ ପୁଣି ନୂଆପଡ଼ାକୁ ଆସୁଛନ୍ତି। ରୋଡ ଶୋରେ କେମିତି ଅଧିକ ଲୋକ ହେବେ, ତାଙ୍କଠାରୁ ଆଉ ଅଧିକ ଲୋକ କେମିତି ହେବେ, ସେଥିଲାଗି ସେମାନେ ଲାଗି ପଡ଼ୁଛନ୍ତି। ତତ୍ପର ଅଛି ବିଜେପି ବର୍ତ୍ତମାନ, କିନ୍ତୁ ତାଙ୍କଠୁ ବେଟର ଆହୁରି ଆହୁରି ବଡ଼ ରାଲି ହେବ ବୋଲିକି ଆଜି ନୂଆପଡ଼ାରେ।
ତାହେଲେ କ'ଣ ନୂଆପଡ଼ାରେ କ'ଣ ପଦ୍ମ ଫୁଟିବ?
ଆଜ୍ଞା, ଏପର୍ଯ୍ୟନ୍ତ ଭୋଟର ବହୁତ ଚାଲାକି ଆଜ୍ଞା। ଏପର୍ଯ୍ୟନ୍ତ ଭୋଟର କିଛି କହିପାରିବେନି। ଏବେ ତିନି ପାର୍ଟିର ଲୋକ, ଗୋଟେ ଲୋକ ବିଜେପି ଝଣ୍ଡା ଧରୁଛି, ଗୋଟେ ଲୋକ ସେଇ ଲୋକ ବିଜେପି ଆପଣ ବିଜେଡି ଝଣ୍ଡା ଧରୁଛି, ସେଇ ଲୋକ କଂଗ୍ରେସ ଝଣ୍ଡା ଧରୁଛି। ଆପଣ ଏବେ କହିବେନି ଯେ କିଏ କାହା ଭୋଟ, କାହାକୁ ଭୋଟ ଦେବେ।
ସିଧାସଳଖ ଶୁଣିପାରୁଥିଲେ, ଆମେ କଥା ହେଉଥିଲେ, ଯାହା ଜଣେ ସ୍ଥାନୀୟ ସାଧାରଣ ଲୋକ ଥିଲେ, ସେ କହୁଥିଲେ ବର୍ତ୍ତମାନ ରାଜନୀତିକ ଯଦିଓ ବି ତିନି ଦଳର ପ୍ରଚାର ପ୍ରସାର ବଢ଼ିଛି ଏବଂ ତିନି ପ୍ରମୁଖ ଦଳ ହାଇ ଭୋଲ୍ଟେଜ ଚାଲିଛି, ଲୋକମାନେ ମଧ୍ୟ ସେଥିପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଆମେ ଯଦି କହିବା, ଦେଖିବା, ଆଜ୍ଞା କ'ଣ କହିବେ, କେମିତି ରହିଛି ସରଗରମ, କେମିତି ରହିଛି? ଚା ଖଟରେ ତ ବିଭିନ୍ନ ପ୍ରକାର ଲୋକଙ୍କର ଏଠି ଗହଳି ରହୁଥିବା ଲୋକଙ୍କର ଚର୍ଚ୍ଚା ହେଉଛି।
ତ ଚାଲିଛି ଆଉ ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଆଉ ବହୁତ ଭିଡ଼ ହେଉଛି, ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ତାଙ୍କର ସମସ୍ତେ ଇଏ ପାର୍ଟି ଲୋକ ଆସୁଛନ୍ତି, ଚାଲିଛି ଆଉ।
ନାଇଁ, ଯଦିଓ ବି ତିନି ଦଳର ଏଠି ଆଲୋଚନା ହଉଛି ନା, କୋଉଟା ବେଶୀ ଚର୍ଚ୍ଚା ହଉଛି ଗୋଟେ ଶୁଣୁଥିବେ ନା?
ସେମିତି କିଛି ନାହିଁ, ସେମିତି ନାହିଁ ଚର୍ଚ୍ଚା, ମାନେ କାହା ଉପରେ ନାହିଁ, ମାନେ ସମସ୍ତେ କିଏ ପଲ୍ଲା ଭାରି ପଡ଼ିଛି ଆଉ ମାନେ କାହାର କ'ଣ ହବ କିଛି ଜଣା ପଡୁନାହିଁ, କିଏ ଜିତିବ କିଛି ଜଣା ପଡୁନାହିଁ।
ଆଚ୍ଛା, ରାଜନୀତି ଯାହା ହଉ, ତମ ଆପଣଙ୍କର ଚା ବେପାର କେମିତି ହଉଛି?
ଠିକ ଅଛି, ଚାଲିଛି।
ସିଧାସଳଖ ଶୁଣିପାରୁଥିଲେ। ଯଦି ଦେଖିବା, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ ନୂଆପଡ଼ାରେ ଗ୍ରସ୍ତ ରହିଛି ଏବଂ ଆଜି ପୁଣି ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା ଜୟ ଡଲକା ପାଇଁ ସେ କରିବେ ଏବଂ ନୂଆପଡ଼ାବାସୀ ମଧ୍ୟ ବି କିଛି ଲୋକଙ୍କୁ ଆମେ ମତାମତ ନେଉଥିଲେ ଯେ ନିହାତି ପଦ୍ମ ଫୁଟିବ ବୋଲି କିଛି ଲୋକ ମତ ଦେଉଥିବା ବେଳେ ଅନ୍ୟ କିଛି କହୁଛନ୍ତି ଯେ ତିନି ଦଳର ରହିଛି ପ୍ରଚାର ପ୍ରସାର ରହିଛି ଏବଂ କିଛି ନିର୍ଣ୍ଣାୟକ ନେଇ ହେବନି। ଏବଂ ତିନି ଦଳ ଯଦି ଆମେ ଦେଖିବା, ଯଦି ବିଜେଡି ମଧ୍ୟ ବି ଆସନ୍ତାକାଲି ତାର ସେ କରିଥିଲା, ତାର ପ୍ରୋଗ୍ରାମ କରିଥିଲା, ତାର ମଧ୍ୟ ବି ଲୋକ ସମର୍ଥନ ଅତ୍ୟଧିକ ରହିଥିଲା ଏବଂ ନୂଆପଡ଼ାରେ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଭାଗବତ ମେହେର, ଫୋକସ ପ୍ଲସ।